ବିନିକାରେ ବର୍ଷା ବିତ୍ପାତ। ତୁହାକୁ ତୁହା ବର୍ଷାରେ ବିନିକା ସହରର ଉପନିବନ୍ଧକଙ୍କର କାର୍ଯ୍ୟାଳୟର ହାଲ ଏବେ ବେହାଲ। ଉପନିବନ୍ଧକଙ୍କର କାର୍ଯ୍ୟାଳୟରେ ବର୍ଷା ପାଣି ନିଷ୍କାସନର ବ୍ୟବସ୍ଥା ହିଁ ନଥିବାରୁ ଘର ବାହାର ଏବଂ ଭିତରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି, ଯେଉଁଥିପାଇଁ ହନ୍ତସନ୍ତ ହେଉଛନ୍ତି ସରକାରୀ କର୍ମଚାରୀ। ବାରମ୍ବାର ପାଣି ନିଷ୍କାସନ ପାଇଁ ଏନ୍ଏସି ପ୍ରଶାସନ ପାଖରେ ଦାବି କରି ମଧ୍ୟ ଫଳ ଶୂନ। ଏନେଇ ଉପନିବନ୍ଧକଙ୍କ କାର୍ଯ୍ୟାଳୟରୁ ଅଧିକ ସୂଚନା ଦେଉଛନ୍ତି ଆମ ବିନିକା ପ୍ରତିନିଧି ଦିଲ୍ଲୀପ କୁମାର ସାହୁ।
ଅସରାଇ ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଉପନିବନ୍ଧକଙ୍କ କାର୍ଯ୍ୟାଳୟର ହାଲ ବେହାଲ। ବର୍ତ୍ତମାନ ଏବେ ଆଣ୍ଠୁଏ ପାଣି ଜମିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଏଠି ଯୋଉ କଲୋନୀ ରହିଛି, ଯୋଉ ତହସିଲ କର୍ମଚାରୀ ହେଲା କିମ୍ବା ବନ ବିଭାଗର କର୍ମଚାରୀ ମାନେ ରହୁଛନ୍ତି, ଆଣ୍ଠୁଏ ପାଣି ଭିତରେ ଯାତାୟାତ କରୁଛନ୍ତି, ବିଭିନ୍ନ ସମସ୍ୟା ଉପୁଜୁଛି। ତ ଆପଣ ଏପଟ ଦୃଶ୍ୟ ମଧ୍ୟ ଦେଖନ୍ତୁ, ସମସ୍ତେ ଏମିତି ଘରୁ ଯଦି ବାହାରୁଛନ୍ତି ଆଣ୍ଠୁଏ ପାଣି ଦେଇକି ବାହାରୁଛନ୍ତି ଏବଂ ଏପରିକି ଘର ଦ୍ୱାରକୁ ମଧ୍ୟ ପାଣି ପଶିଯାଇଛି। ଏଠି ଯୋଉ ପାଣି ଯିବାର ବ୍ୟବସ୍ଥା ନଥିବାରୁ ଅସରାଇ ବର୍ଷାରେ ପାଣି ଜମି ରହୁଛି। ତ ଆସନ୍ତୁ ତାଙ୍କୁ ପଚାରିବା, ଯେହେତୁ ତହସିଲ କର୍ମଚାରୀ ମାନେ ଅଛନ୍ତି। ଆଜ୍ଞା, କେମିତି ପରିବେଶରେ ରହୁଛନ୍ତି?
ତ ଦେଖୁଛନ୍ତି ଆପଣ, ଅସରାଏ ବର୍ଷା ଏତେ ଦିନ ରହିବା ଭିତରେ ଅସରାଏ ବର୍ଷା ହେଲେ ଆଣ୍ଠୁଏ ପାଣି ଜମୁଛି। ଏଇଠି ଅଫିସ ଯିବା ଆସିବା ସବୁ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ଆମେ ହଉଛୁ। ଏତେ ଆଣ୍ଠୁଏ ପାଣି ଭିତରେ ଘରେ ଢୁକୁଛି ପାଣି, ସାପ କଣ୍ଟିଆ ସବୁ ଢୁକୁଛନ୍ତି। ବର୍ଷା ହେଲେ ରାତି ସାରା ଅନିଦ୍ରା ହବ, ଜୁଗିବାକୁ ପଡୁଛି, ବନ୍ଧ ଦେବାକୁ ପଡୁଛି। ଜାନେ ଆନେ ଅଫିସ ଦୈନିକ ଆଣ୍ଠୁଏ ପାଣିରେ ଭର୍ତ୍ତି ହେଇକି ଜାନେ ଆନେ କର, ମଶା ମାଛି ଝାଡ଼ା ବାନ୍ତି ଏଠି ସବୁ ପ୍ରକାର ବ୍ୟାପୁଛି। କି ପ୍ରକାର ଅବ୍ୟବସ୍ଥା ଅଛି, ଇଏକୁ ବାରମ୍ବାର ଇଏକୁ କହିଲେ ବି ସେ ସ୍ଥାୟୀ ସମାଧାନ ତାର ଟିକେ ଚିନ୍ତା କରୁନାହାନ୍ତି। କହିଲେ ବି ବାରମ୍ବାର ହଁ ଦେଖି ଆସୁଛନ୍ତି, ଗଲା ସେ ପୁଣି ସେ ୟା ପୂର୍ବରୁ 8 ଦିନ ଏମିତି ଜଳାନବ ଅବସ୍ଥାରେ ଆମେ ଥିଲୁ। କେତେ ପଚା ପାଣି ଯିବୁ ଆସିବୁ, କୁଣ୍ଡେଇ ହଉଛି, ଝାଡ଼ା ପରେ ମାନେ ରୋଗ ବ୍ୟାପୁଛି, ସାପ କଣ୍ଟିଆ ଘରେ ଢୁକୁଛନ୍ତି। ଏ ପରିବେଶରେ ଗୋଟେ ଆମେ ସରକାରଙ୍କର ସେବା କରୁଛୁ, ତଳ ସ୍ତରରେ ଯୋଉଠି ଅସୁବିଧା ପଡ଼ିଲା ଆମକୁ ପହଞ୍ଚଉଛନ୍ତି, ଆମେ ବି ଦିନ ରାତି ଯାଇକି ସେବା କରୁଛୁ ଲୋକଙ୍କୁ। କିନ୍ତୁ ଦେଖିଲା ବେଳକୁ ଆମେ ପାଣି ଆଣ୍ଠୁଏ ପାଣି ଭିତରେ ଘର ଭିତରେ ଢୁକିବୁ, ଆମର ସ୍ଥାୟୀ ପ୍ରତିକାର କିଛି ନାହିଁ। ଚାରିଆଡ଼ୁ ଚୋକ୍ ହେଇକି ଏଇଟା ବନ୍ଧ ସମସ୍ୟା ଉପୁଜିଛି। କେତେ ପାଣି ଦେଖୁଛନ୍ତି ଆପଣ, ଆଣ୍ଠୁଏ ପାଣିରେ ଆମେ ଯାନୟାନ କରୁ ଡେଲି ଏ ଅବସ୍ଥାରେ। ତେଣୁକରି ଏଇଟା ସରକାରଙ୍କୁ ନିବେଦନ ଆମେ କରୁଛୁ, ଇଏଙ୍କୁ ମହାଶୟଙ୍କୁ ନିବେଦନ କରୁଛୁ ମିଡ଼ିଆ ଜରିଆରେ ଯେ ଆପଣମାନେ ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ ଆମେ ଅନୁରୋଧ।
ଏଇଟା ବହୁତ ଦୁଃଖର କଥା। ଆମେ ଯିବା ଆସିବା କଲେ ପ୍ରତିଦିନ ଆଣ୍ଠେ ପାଣିରେ ପହଲା ଅଫିସ ଯାଉଛୁ, ଆସିଲା ବେଳେ ବି ଅସୁବିଧା ହେଉଛି। ଏପରି ପରିସ୍ଥିତିରେ ଛୁଆ ପିଲାକୁ ଜ୍ୱର ହେଇଯାଉଛି। ପାଣି ଘେରରେ ବର୍ଷା ହେଲେ ପାଣି ଏପରି ହେଉଛି ଯାହାକି ଆମ ରହିବା ପାଇଁ ଅସୁବିଧାର ସମ୍ମୁଖୀନ ବହୁତ ହେଉଛୁ। ପ୍ରଶାସନ ଏ ପ୍ରତି ଟିକେ ଦୃଷ୍ଟି ଦେଲେ ଭବିଷ୍ୟତରେ ଏପରି ଯେମିତି ନାଇଁ ହେବା, ସେଥିର୍ଲାଗି ଆମେ ଅନୁରୋଧ କରୁ। ଆପଣମାନେ ତ ଦେଖିପାରୁଛନ୍ ଆମେ କେନ୍ତା ଅବସ୍ଥାରେ ଏଇଟା ଆଉଛୁ ଯାଉଛୁ। ଏଟା ସ୍ଥାୟୀ ପ୍ରତିକାର ହେଲେ ଭଲ ହେବା।
ପାଣି ବହୁତ ଅସୁବିଧା ହଉଛି, ଏ ଭିତରେ ପାଣିଟା ଜମି ଯାଉଛି। 1.5 ଫୁଟ ପାଣି ଖଣ୍ଡେ ଏଇଟା ଅଛି, ଘର ମାନକୁ ପଶି ଯାଇଛି। ଆଉ ଅସୁବିଧା ହଉଛି ବୋଲେ କେହି ବାହାରି ପାରିବାନି ଏଇ ଜାଗାରେ। ଏଇଟା ଟିକେ ପ୍ରଶାସନ ଟିକେ ଦୃଷ୍ଟି ଦେଲେ ଭଲ ହେତା ସାର୍। ହଁ, ବହୁତ ଅସୁବିଧା ଅଛି ଏଇଟା।
କେମିତି ଆଜା ହଉଛନ୍ତି?
ଆଜ୍ଞା ବୋଲେ ଏଇଟା ଦେଖୁଛନ୍ତି ତ, ଏଇଟା ଏଇ ପାଣି ଭିତରେ ଏଇଟା ପାଣି ବର୍ଷିଲା ମାନେ ଇଏ ପୁରା ବହୁତ ଇଏ ଭିତରେ ଅସୁବିଧା ହଉଛି ସାର୍। ପାଣି ଦେଖୁନ୍ ଭିତରକୁ ପଶି ଯାଇଛି ସବୁ ଆଡ଼ିକେ। ଆଉ ଅଧିକା ପ୍ରଶାସନ ଟିକେ ଦୃଷ୍ଟି ଦେବାର କଥା ଆଜ୍ଞା।
ଆଜ୍ଞା, ଏଇଟା ଯେନ୍ ପାଣିଟା ହେଇଛେ, ଯଦି ଇଥର ଲାଗି ଗୋଟେ ତାମାନେ ବାଟଟେ ବନାତେ ଯେ ପାଣିଟା ତମେ ଡିସ୍ପୋଜ ହେଇପାରତା ଭଲସେ, ତାହେଲେ ଏଇ ଜାଗାରେ ପାଣିଟା ଅଣ୍ଟି ଯେତା। ଆଗରୁ ବି ହଉଥିଲା, ବାକି ରାସ୍ତାଟା ଥିଲା ଯେ ତାମାନେ ଇଏ ପାଣିଟା ଯାଇପାରୁଥିଲା। ବାକି ଇହାଦେ ଦେଖିବେ ବୋଲେ ପୁରା ବନ୍ଦ ଭଳିଆ ରହିଯାଉଛି ଆଉ ପାଣିଟା ଯାଇନି ପାରବାର୍ ଆଉ ତାମାନେ ରହି ନାଇଁ ହୁଏ। ଇନ 4-5ଟା ଫ୍ୟାମିଲି ରହୁଛନ୍। ଯଦି ହେ ପାଣିଟା ଯଦି ଭଲସେ ଆନା ଜାନା କରିପାରତା ବୋଲେ ଏଟା ରହିପାରତ ଭଲସେ। ଇହାଦେ ଏଇଟା ଯେନ୍ତା ହିସାବରେ ହଉଛି, ମଶା ମାଛି ତାମାନେ ଦିନେ ଆମର ଘରେ ସାପ ବି ପଶି ଯାଇଥିଲା।
ଯେହେତୁ ବର୍ଷ ବର୍ଷ ଧରି ସମସ୍ୟା ଲାଗି ରହିଛି, ବାରମ୍ବାର ଏମାନେ ଏନ୍ଏସି ପ୍ରଶାସନ ପାଖରେ ଅଭିଯୋଗ କଲା ପରେ ବି ଏଠୁ ପାଣି ନିଷ୍କାସନ ହେବାର ବ୍ୟବସ୍ଥା କରାଯାଉନାହିଁ, ଯେଉଁଥିପାଇଁ ଏଠି ହନ୍ତସନ୍ତ ହେଉଛନ୍ତି ଏଇ ସରକାରୀ କର୍ମଚାରୀ ମାନେ। ତୁରନ୍ତ ସ୍ଥାୟୀ ପ୍ରତିକାର କରିବା ପାଇଁ ଦାବି କରିଛନ୍ତି। ବିନିକାରୁ ଦିଲ୍ଲୀପ କୁମାର ସାହୁ, OTV.
Sri Sri University. Admission open.